ଆଜି ପ୍ରସ୍ତୁତ କରିବା ସ୍ୱାଦିଷ୍ଟ ଲସ୍ସୀ, ଯେଉଁଟାକି ବିନା ଗ୍ରାଇଣ୍ଡରରେ ମୁଁ ପ୍ରସ୍ତୁତ କରୁଛି। ଦେଖୁଥିବେ, ଏଇଭଳି ଦହି ଚଲା ଗୋଟେ ରଖିଛି। ଏଥିରେ ଦହି ଚଲେଇ ଦିଅନ୍ତି, ଯେଉଁଟା ଲହୁଣୀ ବାହାର କରାଯାଏ। ଏମିତି ବି ମୁଁ ଆଧିରେ ଲସ୍ସୀ ପ୍ରସ୍ତୁତ କରେ। ଆଜି ମୁଁ ପ୍ରାୟ 2 କପ୍ ଦହି ନେଇଛି, ଯେଉଁଟାକି ଗାଢ଼ ଦହି। ସେଥିରେ 2 କପ୍ ଥଣ୍ଡା ପାଣି ଦେଇଛି, ତାକୁ ଏମିତି ଚଲେଇ ନେଉଛି। ତାପରେ ମୁଁ ଆଡ଼୍ କରୁଛି ଚିନି। ଚିନି ଦେଖି କ୍ୱାଣ୍ଟିଟି ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଦେବେ। ଆଉ ତାକୁ ଏଇଭଳି ଚଲେଇ ନେବେ କେତେ ସମୟ, ଯେମିତିକି ଆର ଗୋଟେ ସୁନ୍ଦର ମାନେ ଷ୍ଟ୍ରକ୍ଚର ଆସିଯିବ, ଜାଣିପାରିବେ ଏଇଟା ଲସ୍ସୀ ପାଇଁ ଉପଯୁକ୍ତ ହେଇଗଲା ବୋଲିକି। ତାପରେ ଜାଣିବେ, ଲସ୍ସୀ ଭଳି ହେଇଯିବା ପରେ ହିଁ ଆପଣ ଆକୁ ପ୍ରୋସେସିଂ କରିବେ ବା ଖାଇବା ପାଇଁ କରିବେ। ଆକୁ କିଛି ସମୟ ଚଲେଇବାକୁ ଏମିତି ବାରମ୍ବାର ପଡ଼ିବ। ଆଉ ବିନା ଗ୍ରାଇଣ୍ଡରରେ ଆମେ ପ୍ରସ୍ତୁତ କରୁଛେ। ବର୍ତ୍ତମାନ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲାଣି ଆମ ଦହିଟି। ମୁଁ ତାକୁ ବର୍ତ୍ତମାନ ସର୍ଭ କରିବି। ଆଉ ସେଥିଲାଗି ମୁଁ ଗ୍ଲାସ୍ ଦୁଇଟି ଆଣିଛି, ଗ୍ଲାସ୍ ଦୁଇଟି ରଖିଦେବି। ଆଉ ତା ଦେହରେ କେତେ ସୁନ୍ଦର ଭାବେ ଏଇଟାର ଟେଷ୍ଟ କିନ୍ତୁ ବହୁତ ଭଲ ଆସେ। ଆଗେ ତ ଏମିତି ଚଲେଇକି ଆମେ ଦହି କରୁଥିଲୁ, ଏବେ ଗ୍ରାଇଣ୍ଡରରେ ପ୍ରସ୍ତୁତ କରୁଛୁ। ଦେଖନ୍ତୁ, ମୁଁ ଗ୍ଲାସ୍ରେ ୟାକୁ ସବୁ ଦେଇ ଦେଉଛି। ପିଲାଠୁ ବଡ଼ ସମସ୍ତେ ଏ ଦହି ଲସ୍ସିଟା ପସନ୍ଦ କରନ୍ତି। ଆଉ ଆମେ ଗ୍ରାଇଣ୍ଡରରେ କରୁ, କିନ୍ତୁ ଏଇଭଳି ଦେଖନ୍ତୁ କେତେ ସୁନ୍ଦର ଷ୍ଟ୍ରକ୍ଚର ଆସିଯାଇଛି ଏ ଦହିର। ଆମେ ଏମିତି ଚଲେଇବା ଦ୍ୱାରା ଇଏ ପୁରା ମାନେ ଲସ୍ସୀ ଭଳି ଉପଯୁକ୍ତ ହେଇଯିବ ଆଉ ଲସ୍ସୀ ଭଳି ହେଇଯିବ। ଏ ଆମର ପ୍ରସ୍ତୁତ ହେଇଗଲାଣି ଲସ୍ସୀ। ମୁଁ ଆକୁ ଟିକେ ଡେକୋରେଟିଭ୍ କରିଦେବି। ଆଲମଣ୍ଡ କିଛି କାଟି ନେଇଛି, ଆଲମଣ୍ଡ ଦେଇଦେଉଛି। ତାପରେ କିଛି ଚେରି, କିଛି ଗୁଜୁରାତି ଗୁଣ୍ଡ ଦେଇ ଦେଇ ମୁଁ ଆକୁ ସର୍ଭ କରିବି। ବହୁତ ପସନ୍ଦ ଆସେ। ମୁଁ ତ ଏମିତି କରେ ଲସ୍ସୀ ବା ଆମର ଏଇ ସମରରେ, ସ୍ପେଶାଲି ଖରାଦିନେ ଲସ୍ସୀ ପସନ୍ଦ କରନ୍ତି। ଆଉ ପିଲା ବଡ଼ ସମସ୍ତଙ୍କ ପସନ୍ଦ ଏଇ ଲସ୍ସୀ। ଆଉ ଦେଖନ୍ତୁ, ଆଲମଣ୍ଡରେ ମୁଁ ଏଇଭଳି ସଜେଇ ନେଉଛି। ଚାହିଁଲେ କିଛି ଅଦର ଡ୍ରାଏ ଫ୍ରୁଟ୍ସ ଆପଣ ଆଡ଼୍ କରିପାରିବେ। ଆଉ ଏମିତି ବହୁତ ସ୍ୱାଦିଷ୍ଟ ଯେ ଏମିତି ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। ଖରାଦିନେ ସ୍ପେଶିଆଲ ଖରାଦିନ ପାଇଁ ଏଇଟା ଲସ୍ସୀ। ମୋ ଭିଡ଼ିଓଟି ଦେଖିଥିବେ, ଯଦି ପସନ୍ଦ ଆସିଲା ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଆପଣ ମଧ୍ୟ ପ୍ରସ୍ତୁତ କରନ୍ତୁ। ଆଉ ଏଇଭଳି ଗୋଟେ ଷ୍ଟ୍ର ଦେଇ ଦେଇଛି ପିଇବା ପାଇଁ। ତ ଏବେ ମୁଁ ନେଇକି ମୋ ହଜବେଣ୍ଡକୁ ଦେଉଛି। ଦେଖନ୍ତୁ, ତାଙ୍କୁ ପସନ୍ଦ ଆସିଲା, ସେ ଭାରି ଖୁସି ହେଇଗଲେ। ଯାହା ହଉ, ଶ୍ରମ ସାର୍ଥକ ହେଇଗଲା। ରହୁଛି, thank you, ନମସ୍କାର, ମମତା ନନ୍ଦ।